ଫୁଟବଲ୍ ମାଧ୍ୟମରେ ମାନବ_ହାତୀ ସହାବସ୍ଥାନ ସଚେତନତା, ଜଡ଼ିଚତରରେ ନିଆରା ପ୍ରୟାସ। କେନ୍ଦୁଝର ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଅଧୀନ ଚାକୁଣ୍ଡାପାଳ ଗ୍ରାମ ପଞ୍ଚାୟତର ଜଡ଼ିଚତର ଗ୍ରାମରେ ଓସ୍କା ଅନୁଷ୍ଠାନର ସହଯୋଗରେ ମାନବ_ହାତୀ ସହାବସ୍ଥାନ ସଚେତନତା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଖେଳ ପଡ଼ିଆରେ ଏକ ଫୁଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇ ଯୁବପିଢ଼ିଙ୍କ ମଧ୍ୟରେ ହାତୀ ସୁରକ୍ଷା ଏବଂ ମାନବ_ହାତୀ ସହାବସ୍ଥାନର ବାର୍ତ୍ତା ପ୍ରଚାର କରାଯାଇଥିଲା। ଜଡ଼ିଚତର ଗ୍ରାମର ପୋଷ୍ଟମାଷ୍ଟର ପରମାନନ୍ଦ ଦାସ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ମିତ୍ରଭାନୁ ମହାନ୍ତ ଫୁଟବଲ ପ୍ରଦାନ କରି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ରାଧାକୃଷ୍ଣ ହାଇସ୍କୁଲ ଜଡ଼ିଚତରର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତଙ୍କ ସହ କ୍ଲବ ସଦସ୍ୟ ବସନ୍ତ କୁମାର ନାୟକ, ପ୍ରହ୍ଲାଦ ନାୟକ, ରତିରଞ୍ଜନ ମହାନ୍ତ, ଭରତ ନାୟକ ଏବଂ ପ୍ରମୋଦ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବକ୍ତାମାନେ ଜଙ୍ଗଲ ସଂଲଗ୍ନ ଅଞ୍ଚଳର ବାସିନ୍ଦାଙ୍କୁ ହାତୀ ସହ ସହାବସ୍ଥାନ, ସତର୍କତା ଅବଲମ୍ବନ ଏବଂ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ସଚେତନ କରିଥିଲେ। ଫୁଟବଲ ଖେଳ ସମୟରେ ସଚେତନତା ସୃଷ୍ଟିର ଏହି ନିଆରା ପ୍ରୟାସକୁ ସ୍ଥାନୀୟ ଲୋକମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।